ବିଦ୍ରୋହୀ ସେନା ବିଧାୟକଙ୍କୁ ଅନ୍ତରୀଣ ଆଶ୍ୱସ୍ତି। ଏକନାଥ ସିନ୍ଦେ ଗୋଷ୍ଠୀକୁ ଜୁଲାଇ 12 ପର୍ଯ୍ୟନ୍ତ ଆଶ୍ୱସ୍ତି ଦେଲେ ସୁପ୍ରିମକୋର୍ଟ। ଜୁଲାଇ 12 ସୁଦ୍ଧା ଅଯୋଗ୍ୟ ଘୋଷଣା ନୋଟିସର ଜବାବ ଦାଖଲ କରିବେ ବିଦ୍ରୋହୀ ବିଧାୟକ। ଆଜି ସନ୍ଧ୍ୟା 5:30 ସୁଦ୍ଧା ଜବାବ ଦାଖଲ ପାଇଁ ଡେଡଲାଇନ୍ ଦେଇଥିଲେ ମହାରାଷ୍ଟ୍ର ବିଧାନସଭାର ଉପବାଚସ୍ପତି ନରହରି ଜିରୱାଲ। ଏକନାଥ ସିନ୍ଦେ ଓ ଅନ୍ୟ 15 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନୋଟିସ୍ ଜାରି କରିଥିଲେ ଉପବାଚସ୍ପତି। ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜେବି ପର୍ଦିୱାଲାଙ୍କ ଖଣ୍ଡପୀଠ ସବୁ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଉପବାଚସ୍ପତି ନରହରି ଜିରୱାଲ, ଚିଫ୍ ହ୍ୱିପ୍ ସୁନୀଲ ପ୍ରଭୁ, ବିଧାୟକ ଦଳ ନେତା ଅଜୟ ଚୌଧୁରୀ ଓ କେନ୍ଦ୍ରକୁ ନୋଟିସ୍। 5 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 11ରେ ମାମଲାର ପରବର୍ତ୍ତୀ ଶୁଣାଣି।
Time to file our reply to the notice of the Deputy Speaker for our disqualification is extended till the 12th of July. Secondly, has directed and recorded the undertaking of the state government that all protection to life and liberty of these 39 MLAs as also their family members shall be extended by the state government.
11 तारीख का जो अवसर दिया, उस दरमियान हमारे काउंसिल ने ये कहा कि ये इतनी लंबी जो आपने समय दिया है, उस दौरान अगर कुछ इस तरह की कानून को छोड़ के गैर कानूनी कुछ बातें होती है, कुछ ऐसी स्टेप ली जाती है सामने, तो उसके लिए अटकाव कैसे करेंगे, उसको कैसे रोकेंगे? क्योंकि ये जाहिर है, हमने वो ऑनरेबल कोर्ट का ये जो ऑर्डर दिया है, वो हमने माना है और सामने अगर इस तरह से होता है तो कोर्ट ने एश्योर किया, अगर कुछ ऐसी बातें होती है, ऐसी अटकलें होती है, तो आप यहाँ पे पिटिशनर के तहत आप यहाँ पे आएंगे और आपको ज़रूर इसमें न्याय मिलेगा।
ସୁପ୍ରିମକୋର୍ଟରେ ଦୁଇ ଭିନ୍ନ ଭିନ୍ନ ପିଟିସନ ଦାଖଲ କରିଥିଲେ ଏକନାଥ ସିନ୍ଦେ ଗୋଷ୍ଠୀ। ସିନ୍ଦେ ଓ ଅନ୍ୟ 15 ଜଣ ବିଧାୟକଙ୍କୁ ଉପବାଚସ୍ପତି ନରହରି ଜିରୱାଲଙ୍କ ଅଯୋଗ୍ୟ ଘୋଷଣା ନୋଟିସକୁ ଚ୍ୟାଲେଞ୍ଜ କରିଥିଲେ। ଉପବାଚସ୍ପତିଙ୍କୁ ନିଜ ପଦରୁ ହଟାଇବାକୁ ପ୍ରସ୍ତାବ ଥିବାରୁ ସେ ଅଯୋଗ୍ୟ ଘୋଷଣା ନିଷ୍ପତ୍ତି ନେଇପାରିବେନି ବୋଲି ଆବେଦନରେ ଦର୍ଶାଇଥିଲେ। ସେହିପରି ଅଜୟ ଚୌଧୁରୀଙ୍କୁ ଶିବସେନା ବିଧାୟକ ଦଳ ନେତା ଭାବେ ନିଯୁକ୍ତିକୁ ବେଆଇନ ବୋଲି ଦର୍ଶାଯାଇଥିଲା। ଜୁନ୍ 21ରେ ଅଜୟ ଚୌଧୁରୀଙ୍କୁ ଶିବସେନା ବିଧାୟକ ଦଳ ନେତା ଭାବେ ନିଯୁକ୍ତ କରାଯାଇଥିଲା। ଏହି ନିଯୁକ୍ତି ଉପରେ ରହିତାଦେଶ ଦେବାକୁ ଆବେଦନ କରିଥିଲେ ସିନ୍ଦେ ଗୋଷ୍ଠୀ। ଅସନ୍ତୁଷ୍ଟ ବିଧାୟକଙ୍କ ପରିବାରକୁ ସୁରକ୍ଷା ଦେବାକୁ ମହାରାଷ୍ଟ୍ର ପୋଲିସ ଓ କେନ୍ଦ୍ରକୁ ନିର୍ଦ୍ଦେଶ ଦେବାକୁ ନିବେଦନ କରିଥିଲେ। ଏଥିସହ ମହାବିକାଶ ଅଘାଡ଼ି ସରକାରଠାରୁ ସମର୍ଥନ ପ୍ରତ୍ୟାହାର କରିଥିବା ସୁପ୍ରିମକୋର୍ଟକୁ ଅବଗତ କରିଥିଲେ ସିନ୍ଦେ। ଶିବସେନାର 55 ଜଣ ବିଧାୟକଙ୍କ ମଧ୍ୟରୁ 38 ଜଣ ବିଧାୟକ ସମର୍ଥନ ପ୍ରତ୍ୟାହାର କରିଥିବାରୁ ଏମ୍ଭିଏ ସରକାର ସଂଖ୍ୟାଗରିଷ୍ଠତା ହରାଇଥିବା ସିନ୍ଦେ ଦାବି କରିଥିଲେ।
हमने इसमें जो चैलेंज किया था, वो ये किया था कि हमारे ख़िलाफ़ जो डिस्क्वालिफिकेशन का नोटिस दिया गया है डिप्टी स्पीकर ने ऑन the petition जो फाइल करी गई है रिस्पोंडेंट्स की तरफ से, उस पर वो आगे बढ़ नहीं सकते हैं, क्योंकि सुप्रीम कोर्ट की कॉन्स्टिट्यूशन बेंच जजमेंट है जिसमें लिखा गया है कि जब तक एक नोटिस एक डिप्टी स्पीकर या स्पीकर के रिमूवल के लिए पेंडिंग हो, तब तक वो डिस्क्वालिफिकेशन ऑफ मेंबर्स की इशू नहीं डिसाइड कर सकते हैं।
ସେପଟେ ଏକନାଥ କ୍ୟାମ୍ପରେ ଥିବା ନଅ ଜଣ ବିଦ୍ରୋହୀ ମନ୍ତ୍ରୀଙ୍କ ବିଭାଗ ଅନ୍ୟ ମନ୍ତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି ଉଦ୍ଧବ ଠାକରେ। Bureau report, Kalinga TV.